ଡୋଭାଲଙ୍କ ବିକଶିତ ଭାରତ ବାର୍ତ୍ତା ୟଙ୍ଗ ଲିଡର୍ସ ଡାୟଲଗ କାର୍ଯ୍ୟକ୍ରମରେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ପରାମର୍ଶ ଲୋଡ଼ିଲେ ଯୁବବର୍ଗଙ୍କ ସହଯୋଗ। କହିଲେ, ମୋଦି ଦେଶକୁ ଏମିତି ସ୍ତରକୁ ନେଇଛନ୍ତି ଯେ ଅଟୋ ପାଇଲଟରେ ଚାଲିଲେ ବି ହୋଇଯିବ ବିକଶିତ ଭାରତ। ମହାରାଷ୍ଟ୍ର ରାଜନୀତିରେ ରୋଚକ ଦୃଶ୍ୟ। ଦୀର୍ଘଦିନ ପରେ ଏକାଠି ହେଲେ ଅଜିତ ପୱାର, ସୁପ୍ରିୟା ସୁଲେ। ପୁନେରେ ଦେଖିବାକୁ ମିଳିଲା ପୱାର ପରିବାର ପାୱାର ଶୋ। ପୌର ନିର୍ବାଚନ ପାଇଁ ମିଳିତ ଭାବେ ଜାରି କଲେ ନିର୍ବାଚନୀ ଇସ୍ତାହାର। ବିଜେପି ଫୋକସରେ କେରଳ ବିଧାନସଭା ନିର୍ବାଚନ ରଣନୀତି ପାଇଁ ଆସନ୍ତାକାଲି ଯିବେ ଅମିତ ଶାହା। ତିରୁଅନନ୍ତପୁରମରେ ଦଳର କୋର କମିଟି ବୈଠକରେ ହେବେ ସାମିଲ। ନେତାଙ୍କୁ ଦେବେ ଗୁରୁମନ୍ତ୍ର। ମହାନଗର ଦଖଲ ପରେ ଉତ୍ସାହିତ ଅଛି ଦଳ। ପଞ୍ଜାବରେ ବସ୍ କାର ମୁହାଁମୁହିଁ ଧକ୍କା, 4 ମୃତ, ତଦନ୍ତ ଆରମ୍ଭ। ସେପଟେ ହିମାଚଳ ପ୍ରଦେଶ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। କାଲି ଘାଟିରୁ ଖାତକୁ ଖସିଥିଲା ବସ୍। ଅନେକ ଗୁରୁତର ଥିବାରୁ ସଂଖ୍ୟା ବଢ଼ିବା ଆଶଙ୍କା। ଇରାନ ସ୍ଥିତି ଅସମ୍ଭାଳ, ସାରା ଦେଶରେ ଆନ୍ଦୋଳନ ନେଲା ଉଗ୍ର ରୂପ। 13 ଦିନରେ ବିଭିନ୍ନ ସ୍ଥାନରେ ହିଂସା ଘଟି 70 ମୃତ। ଇଣ୍ଟରନେଟ୍ ସେବା ବନ୍ଦ ସ୍ଥିତି ନେଇ ଜାତିସଂଘକୁ ଚିଠି। ଆମେରିକା, ଇସ୍ରାଏଲ ଓ ପ୍ରିନ୍ସ ରେଜା ପହଲଭିଙ୍କୁ ଖାମେନି ଦେଲେ ଦୋଷ। ଭାରତକୁ ଭେନେଜୁଏଲା ତେଲ ବିକ୍ରି ପାଇଁ ଆମେରିକାର ସବୁଜ ସଂକେତ। ୱାଶିଂଟନ ନିୟନ୍ତ୍ରଣରେ ରହିବ ସମସ୍ତ କାରବାର। ଭାରତକୁ ଭେନେଜୁଏଲାରୁ ଅଶୋଧିତ ତୈଳ ଆମଦାନୀ ପାଇଁ ଅନୁମତି ଦେବାକୁ ଟ୍ରମ୍ପ ପ୍ରସ୍ତୁତ। ବାଂଲାଦେଶରେ ବଢୁଛି କ୍ରିକେଟ ବିବାଦ। ପୂର୍ବତନ ଅଧିନାୟକ ତମିମ ଇକବାଲକୁ ବିସିବି ଅଧିକାରୀ କହିଲେ ଭାରତୀୟ ଏଜେଣ୍ଟ। ବର୍ତ୍ତମାନର ଓ ପୂର୍ବତନ ଖେଳାଳିଙ୍କ ଭିତରେ ତୀବ୍ର ଅସନ୍ତୋଷ, ଅଫିସରଙ୍କ ଇସ୍ତଫା ଦାବି।